ବିଶ୍ବର ସବୁଠାରୁ ଗରିବ ରାଷ୍ଟ୍ରପତି। ପାଉଥିଲେ ମାସକୁ 11 ଲକ୍ଷ ଦରମା। ମଲାବେଳେ ଆକାଉଣ୍ଟରେ ନଥିଲା କାଣି କଉଡ଼ି। ବିଶ୍ୱ ରାଜନୀତିରେ ନେତାମାନେ ପ୍ରାୟତଃ ସେମାନଙ୍କ ଶକ୍ତି, କର୍ତ୍ତୃତ୍ୱ ଏବଂ ବିଳାସପୂର୍ଣ୍ଣ ଜୀବନଶୈଳୀ ଦ୍ୱାରା ପରିଚିତ। କିନ୍ତୁ ଦୁନିଆରେ ଜଣେ ଏପରି ରାଷ୍ଟ୍ରପତି ଥିଲେ ଯିଏ ବିଶ୍ୱର ଦରିଦ୍ର ରାଷ୍ଟ୍ରପତି ଭାବରେ ପରିଚିତ। ଭେଟନ୍ତୁ ଜୋସେ ମୁଜିକାଙ୍କୁ, ଯିଏ ଦକ୍ଷିଣ ଆମେରିକୀୟ ଦେଶ ଉରୁଗୁଏର ରାଷ୍ଟ୍ରପତି ଥିଲେ। ଜୋସେ 2010ରୁ 2015 ପର୍ଯ୍ୟନ୍ତ ଉରୁଗୁଏର ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଥିଲେ। ତେବେ ମୁଜିକାଙ୍କୁ ବିଶ୍ୱର ସବୁଠାରୁ ଗରିବ ରାଷ୍ଟ୍ରପତି ବୋଲି କୁହାଯିବାର ବଡ଼ କାରଣ ଥିଲା ତାଙ୍କର ଦାନ। ସେ ମାସକୁ 11 ଲକ୍ଷ ଦରମା ପାଉଥିଲେ ଆଉ ଏହାର ପ୍ରାୟ 90% ଗରିବ ଓ ସାମାଜିକ ସଂଗଠନଗୁଡ଼ିକୁ ଦାନ କରୁଥିଲେ। ସେ କେବଳ ସେତିକି ଟଙ୍କା ରଖୁଥିଲେ ଯାହା ଜଣେ ହାରାହାରି ଉରୁଗୁଏର ନାଗରିକଙ୍କ ମାସିକ ଆୟ ସହିତ ସମାନ ଥିଲା। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଦେଶର ସର୍ବୋଚ୍ଚ ପଦରେ ଥାଇ ମଧ୍ୟ ଜୋସେ ରାଷ୍ଟ୍ରପତି ଭବନରେ ରହୁନଥିଲେ। ସେ ତାଙ୍କ ପତ୍ନୀଙ୍କ ସହିତ ଦେଶର ରାଜଧାନୀ ବାହାରେ ଏକ ଛୋଟ ଫାର୍ମ ହାଉସ୍ରେ ଥିବା କଚ୍ଚା ଘରେ ରହୁଥିଲେ ଏବଂ ନିଜ ଜମିରେ ଚାଷ କରୁଥିଲେ। ସେ ଏତେ ସରଳ ଥିଲେ ଯେ କୌଣସି ବିଳାସପୂର୍ଣ୍ଣ ଗାଡ଼ି ବଦଳରେ ତାଙ୍କର ପୁରୁଣା ଫୋକ୍ସ ୱାଗେନ୍ ବିଟଲ ଗାଡ଼ି ନିଜେ ହିଁ ଚଲାଉଥିଲେ। ତାଙ୍କ ଘର ବାହାରେ କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା। କେବଳ ଦୁଇ ଜଣ ପୋଲିସ ଏବଂ ତାଙ୍କ ପୋଷା କୁକୁର ହିଁ ତାଙ୍କ ରକ୍ଷକ ଥିଲେ। ମୁଜିକା କହୁଥିଲେ, ଗରିବ ସେମାନେ ନୁହନ୍ତି ଯାହାଙ୍କ ପାଖରେ ଅଳ୍ପ ଜିନିଷ ଅଛି, ବରଂ ଯେଉଁମାନେ ସର୍ବଦା ଅଧିକ ଚାହାନ୍ତି ସେମାନେ ହିଁ ଗରିବ। ଏହି ମହାନ ନେତାଙ୍କ ମେ 2025ରେ 79 ବର୍ଷ ବୟସରେ ପରଲୋକ ହୋଇଥିଲା। ଆଜି ମଧ୍ୟ ଜୋସେ ମୁଜିକାଙ୍କୁ ସଚ୍ଚୋଟତା, ସରଳତା ଏବଂ ଜୀବନ ସେବାର ପ୍ରତୀକ ଭାବରେ ବିବେଚନା କରାଯାଏ। ତାଙ୍କ କାହାଣୀ ଦର୍ଶାଏ ଯେ ଜଣେ ପ୍ରକୃତ ନେତା ସିଏ ଯିଏ କ୍ଷମତାରେ ରହି ମଧ୍ୟ ସାଧାରଣ ଲୋକଙ୍କ ପରି ବଞ୍ଚିବାକୁ ଭୁଲେ ନାହିଁ। Bureau report, OTV.